ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଉ ବର୍ଷ ସାରା ମଧ୍ୟରେ ବିବିଧ ବେଶ ଅଛି। ସେଥିପାଇଁ କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଦର୍ଶନ କରି ତାର ହେଉଛନ୍ତି ଆଖି ପବିତ୍ର କରିବ, ସେ ଉଦ୍ଧାର ହେବ। କିନ୍ତୁ ଯେତେ ବେଶ ମଧ୍ୟରେ ଇଏ ଗୋଟିଏ ପ୍ରସିଦ୍ଧ ବେଶ ହେଉଛନ୍ତି ଆଜି ଏବଂ ଅପୂର୍ବ ସଂଯୋଗ ମଧ୍ୟ। କାରଣ ଯାହାକି ମାଘ ମାସର ପୂର୍ଣ୍ଣମୀ, ଅଗି ପୂର୍ଣ୍ଣିମା, ସେ ପାଖରେ ହେଉଛନ୍ତି ଆଜି ପୁଣି ହେଉଛନ୍ତି ସଂକ୍ରାନ୍ତି ଭୋଗ ହେଉଛି। ଆଉ ଏତତ ବ୍ୟତୀତ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ବରୁଣ ହ୍ରଦରେ ଯେତେବେଳେ ହେଉଛନ୍ତି ଗଜ ଆସିଥିଲା ଜଳ ପିଇବାକୁ, ପୁରାଣ ପୃଷ୍ଠାକୁ ଅବଲୋକନ କଲେ ସେତେବେଳେ ଗ୍ରାହ ତାକୁ ଧରିଥିଲା, କୁମ୍ଭୀର ଧରିଥିଲା। ତେଣୁ ସେଇ ସମୟରେ ସେ ଭଗବାନ ମଧୁସୂଦନଙ୍କୁ ହେଉଛନ୍ତି ଡାକିଲା, ପ୍ରଭୁ ତୋଳି ଧଇଲା ପଦ୍ମମୂଳ, ଡାକିଲା ଦଖ ରଖ ଆଦିମୂଳ। ତେଣୁ ଭଗବାନ ସେଇ ଆଦିମୂଳ ଜଗନ୍ନାଥ ମହାପ୍ରଭୁ ଆଜି ମଧ୍ୟ ନୀଳାଚଳ ଧାମରେ ସେଇ ବେଶ ଅନୁଷ୍ଠିତ ପ୍ରଭୁଙ୍କର ହେବ। ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ମହାପ୍ରଭୁଙ୍କର ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ, ଶଙ୍ଖ ଚକ୍ର ଗଦା ପଦ୍ମ, ଭଗବାନ ବଳରାମଙ୍କର ହଳ ମୁସଳ ଶଙ୍ଖ ଚକ୍ର, ଦେବୀ ଭଗବତୀ ସୁଭଦ୍ରା ଯିଏକି ପଦ୍ମ କଢ଼ିକି ଧରି ଅତୀବ ଚମତ୍କାର ବେଶ। ଗଜ ମଧ୍ୟ ଆଜି ଲାଗି ହେବ। ସନ୍ଧ୍ୟା ଧୂପ ପରେ ପରେ ଗଜ ଲାଗି ହେଇଥାଏ ଏବଂ କ୍ଷୀରି ଅମାଲୁ ଭୋଗ ହେଇ ଗୋଟିଏ ଆନନ୍ଦର ବାତାବରଣ। ଏବଂ ଇଏ ବେଶକୁ ଦର୍ଶନ କଲେ ସାଧାରଣ ଭକ୍ତ ଉଦ୍ଧାର ହୁଅନ୍ତି। ଜନବିଶ୍ୱାସ ରହିଛି ସାଧୁ ସନ୍ଥଙ୍କ ଠାରୁ ଭକ୍ତମାନଙ୍କ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ସେଥିପାଇଁ ସୁଅ ଛୁଟିଛି।
ଆଜି କଣ କଣ ପ୍ରସାଦ ଭୋଗ ଲାଗିବ?
ମହାପ୍ରଭୁଙ୍କର ଯେତେ ସବୁ ଯାହା ରହିଛି ପ୍ରତ୍ୟେକ ଦିନର ତିନି ଧୂପ ହେଉଛନ୍ତି ଅନୁଷ୍ଠିତ ହେବ ବଡ଼ସିଂହାର ପର୍ଯ୍ୟନ୍ତ। କିନ୍ତୁ ବିଶେଷ ଭାବରେ କ୍ଷୀରି ଅମାଲୁ ଭୋଗ ହୋଇଥାଏ ବେଶରେ। ଆଉ ପ୍ରସିଦ୍ଧ ବେଶ ଭୋଗ ବୋଲି ଗୋଟିଏ ମଧ୍ୟ ପ୍ରଚାରିତ ଚାରିଆଡ଼େ।
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଅତି ଦୁର୍ଲଭ ଦିନ, ବହୁତ ବହୁତ ବଡ଼ ଆଜି ଗୋଟେ ପବିତ୍ର ଦିନ। ଆଜି ସଂକ୍ରାନ୍ତି ଏବଂ ମାଘ ପୂର୍ଣ୍ଣିମା। ଏଇ ମାଘ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଗଜ ଉଦ୍ଧାରଣ ଭେଷ ମହାପ୍ରଭୁଙ୍କୁ କରାଯାଏ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରହଣ ଆସି ଉଦ୍ଧାରିଲା ଆପଣ। ସେଇ ମହାପ୍ରଭୁ ଯିଏ ଗଜରାଜଙ୍କୁ ଉଦ୍ଧାର କରିଥିଲେ, ସେଇ ମହାପ୍ରଭୁ ଆଜି ଗଜ ଉଦ୍ଧାରଣ ଭେଷରେ ସଜ୍ଜିତ ହେବେ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଗଜ ଉଦ୍ଧାରଣ ଭେଷରେ ସଜ୍ଜିତ କରିବେ। ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସେଇ ଭେଷ ରହିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ, ଯାହା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଲିଖିତ ଅଛି, ଏବେ ତ ତା ହେଉନାହିଁ ଆଉ, ଏବେ ପ୍ରଶାସନ ବନ୍ଦ କରିଛନ୍ତି। ତ ସେଇ ସାହାଣ ମେଲା ନୀତି ଆରମ୍ଭ ହେବ। କିନ୍ତୁ ଏଇ ଭେଷ ଅତି ଦୁର୍ଲଭ ଭେଷ। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି, ସେଇ ଗଜ ଉଦ୍ଧାରଣ ଭେଷ ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରି ପରମ ପୁଣ୍ୟ ଅର୍ଜନ କରିବେ। ଏବଂ ମହାପ୍ରଭୁ ଯେଉଁ ବିପଦରୁ ଗଜକୁ ଉଦ୍ଧାର କରିଥିଲେ, ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଭକ୍ତଜନମାନଙ୍କୁ ଆପଣ ଉଦ୍ଧାର କରନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆପଣମାନଙ୍କ ଜରିଆରେ। ଜୟ ଜଗନ୍ନାଥ।
ଗଜୋଦ୍ଧାର ବେଶରେ କଣ କଣ ସବୁ ଲାଗିବ?
ମହାପ୍ରଭୁଙ୍କର ମୁଖ୍ୟ ହେଉଛି ଗଜ। ସେଠି ମହାପ୍ରଭୁଙ୍କର କର ଲାଗିବ, ହସ୍ତ ଲାଗିବ, ସୁନାର ହାତ ଲାଗିବ, ପାଦ ଲାଗିବ। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାରର ଯେଉଁ ମାଳି ଅଛି ରତ୍ନଭଣ୍ଡାରରେ, ମହାପ୍ରଭୁଙ୍କ ଆଜି ଭିନ୍ନ ଭିନ୍ନ ପ୍ରକାର ମୁକୁଟ ଲାଗିବେ, ମହାପ୍ରଭୁ କିରୀଟି ପିନ୍ଧିବେ। ଗଜ ଉଦ୍ଧାରଣରେ ମହାପ୍ରଭୁ ଗଜକୁ ଭେଷ କରିବେ। ବହୁତ ପ୍ରକାରର ଫୁଲ ଏବଂ ପୁଷ୍ପ ଅଳଙ୍କାର, ସୁନା ଅଳଙ୍କାର ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ।